ଶ୍ରୀ ଶ୍ରୀ ତ୍ରୀନାଥ ଠାକୁରଙ୍କ ବିଂଶ ତମ ବାର୍ଷିକ ମେଳା ଉତ୍ସବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆପାରି ପଞ୍ଚାୟତର ବେରୁଆବାରି ଆଡୁଆ ସାହିରେ ଶ୍ରୀ ଶ୍ରୀ ତ୍ରୀନାଥ ଠାକୁରଙ୍କ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସାହି ବାସିନ୍ଦା ଦୀର୍ଘ 20 ବର୍ଷ ହେଲା ଶ୍ରୀ ଶ୍ରୀ ତ୍ରୀନାଥ ଠାକୁରଙ୍କ ବାର୍ଷିକ ମେଳା ଉତ୍ସବ ପାଳନ କରିଆସୁଥିବା ନେଇ ସାହି ବାସିନ୍ଦା ସୂଚନା ଦେଇଛନ୍ତି। ଶ୍ରୀ ଶ୍ରୀ ତ୍ରୀନାଥ ଠାକୁରଙ୍କ ଏହି ବାର୍ଷିକ ମେଳା ଉତ୍ସବରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଗ୍ରାମର ସମାଜସେବୀ ଭବାନୀ ପ୍ରସାଦ ଦେଓ ହୋମରେ ବସିଥିବା ବେଳେ ଦେବଜ୍ଞ ପୂଜକ ଗଦାଧର ମିଶ୍ର ବୈଦିକ ରୀତିନୀତି ଅନୁଯାୟୀ ତ୍ରିନାଥ ଠାକୁରଙ୍କ ପୂଜା ସମ୍ପାଦନ କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ ପୂଜା ମଣ୍ଡପରେ ପ୍ରଭୁ ଶ୍ରୀ ଶ୍ରୀ ତ୍ରିନାଥ ଠାକୁରଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏଥିନେଇ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ପୂଜା ମଣ୍ଡପ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁ ସଭାପତି ବିଂଶଧର ମହାକୁଡ଼, ଉପସଭାପତି ଲକ୍ଷ୍ମଣ ସାହୁ ଓ ସମ୍ପାଦକ ତ୍ରିଲୋଚନ ସାହୁଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।